ସମସ୍ତଙ୍କୁ ମୋର ନମସ୍କାର। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ମୁଁ ହେଉଛି ଆମର ଭୁବନେଶ୍ୱରର ଆରୋଗ୍ୟ ହୋମ୍ ନର୍ସିଂରେ ଜବ୍ କରୁଛି। ମାନେ ରୋଗୀମାନଙ୍କ ଘରେ ରହିକି କାମ କରିବେ। ଆଉ ଆମେ ତ ଆସିଛୁ କାମ କରିବା, ମାନେ କାମ ତ କରୁଛୁ, ଆଉ କ'ଣ କରିବୁ? ବହୁତ କଷ୍ଟ ଲାଗୁଛି। ମାନେ ଦିନ ରାତି 24 ଘଣ୍ଟା କାମ କରୁଛୁ, ହେଲେ ଆମେ ମାନେ ଶୋଇବା ବି ଠିକ୍ଠାକ୍ ନାହିଁ। ବହୁତ ହଇରାଣ ହେଉଛୁ ଆଉ ଘରକୁ ବି ଯାଇପାରୁନୁ, କାହିଁକି ନା ଆମର ପ୍ରଥମ ଯେ ଆମକୁ କଲ୍ କରି କହିଲେ ଯେ ଏମିତି ସେମିତି କିଛି ଡକୁମେଣ୍ଟ, ମାନେ ଖାଇବା ପିଇବା ଫ୍ରି, ସବୁ ମାଗଣା, ସେମିତି କହିଥିଲେ। ଆଉ ଯେତେବେଳେ ଅଫିସକୁ ଆସିକି ପହଞ୍ଚିଲୁ, ସେତେବେଳେ ଆମକୁ କୁହାହେଲା ଯେ ନା, ଯଦି ଜଏନିଂ ହେବା ପୂର୍ବରୁ ଆମର ଆଧାର କାର୍ଡ଼ ଜେରକ୍ସ, ପାସବୁକ୍ ଜେରକ୍ସ ନେଲେ, ତାପରେ ମେଟ୍ରିକ୍ ସାର୍ଟିଫିକେଟ୍ ଅରିଜିନାଲ୍ ନେଲେ। ଆଉ ଅରିଜିନାଲ୍ ସାର୍ଟିଫିକେଟ୍ଟି ତାଙ୍କ ପାଖରେ ହିଁ ଅଛି। ଆଉ କ'ଣ କରିବା? ଆମେ ତ ଘରକୁ ବି ଯାଇପାରିବୁନି, କାହିଁକି ନା ସେମାନେ ଖାଇବା ପିଇବା ଖର୍ଚ୍ଚ ସବୁ 7000 ଟଙ୍କା ନେବେ। ରହିବା ଟ୍ରେନିଂ ନେଇଥିଲୁ, ସେଇ ପଇସା ବି ମଧ୍ୟ ନେବେ କହୁଛନ୍ତି 7000 ଟଙ୍କା। ଆଉ ଆମ ପାଖରେ ତ ସେତିକି ପଇସା ବି ନାହିଁ। ଘର ଯିବା ପାଇଁ ବି ଏବେ ପଇସା ନାହିଁ। ଆଉ କ'ଣ କରିବୁ? ଯେତେ କଷ୍ଟ ହେଲେ ବି ଆମେ ରହିକି କାମ କରୁଛୁ। ଆଉ ଏଗ୍ରିମେଣ୍ଟରେ ସାଇନ୍ କରିସାରିଛୁ ନା, ସେଥିପାଇଁ କିଛି କରିପାରୁନୁ। ଆଉ ଏ ଏଗ୍ରିମେଣ୍ଟରେ ସାଇନ୍ କରିଛୁ, ହେଲେ କେମିତି ଘର ଯିବୁ, ତାହା ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଯେ କେମିତି କ'ଣ କଲେ ଆମେ ଘରକୁ ଯାଇପାରିବୁ, ସାର୍ଟିଫିକେଟ୍ଟି ମଧ୍ୟ ନେଇପାରିବୁ। ପ୍ଲିଜ୍ ସାହାଯ୍ୟ କରନ୍ତୁ ଆମକୁ। ଆମେ ତିନି ଜଣ ବସି ମାନେ ଅଛୁ, ବହୁତ କଷ୍ଟ ହେଉଛି ରହିବା ପାଇଁ। ଆଉ କ'ଣ କରିବୁ? ସାର୍ଟିଫିକେଟ୍ଟି ତ ସେଇଠି ରହିଯାଇଛି। ଆଉ କ'ଣ ସବୁ ହେଲା ଅଫିସରେ, କ'ଣ ସବୁ କହିଲେ, ସେଇ ଭିଡ଼ିଓ ଆଉ ଗୋଟେ ମାନେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ମୁଁ ଏଠି ବେଡ଼ସିଟ୍ ନେବା ପାଇଁ ଆସିଥିଲି, ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ମାନେ କହିଦେଲି ଆଉ ଆମର କ'ଣ କ'ଣ ଅସୁବିଧା ହେଉଛି ବୋଲି। ଆଉ ଦେଖିପାରୁଥିବେ, ଛାତ ଉପରେ ମୁଁ ଏବେ ବସିଛି। ପ୍ଲିଜ୍ ହେଲ୍ପ, ମାନେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଛୁ, ଆଉ କ'ଣ କରିବୁ? ରହୁଛି।